ଅଚ୍ୟୁତ ବସନ୍ତ ପଞ୍ଚାୟତରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ। ବଡ଼ଚଣା ବ୍ଲକ ମଝିପଡ଼ା ଓ ଅଚ୍ୟୁତ ବସନ୍ତ ଗ୍ରାମ ପଞ୍ଚାୟତରେ 201 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ କରାଯାଇଛି। ଉକ୍ତ ଉତ୍ସବରେ ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ମିନତୀ ସେନାପତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଆରମ୍ଭ କରିଥିଲେ। ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ବରିଷ୍ଠ ବିଜେଡି ନେତା ନିରଞ୍ଜନ ସେନାପତି, ବ୍ଲକ ଉପସଭାପତି ଗଗନ ବିହାରୀ ସ୍ୱାଇଁ, ମଝିପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ତାପସ କୁମାର ରାୟ, ବିଜେଡି ନେତା ହିମାଂଶୁ ଶେଖର ଦେଓ, ଆଲୋକ ସାମଲ, ଭିକାରୀ ଚରଣ ଦାସ, ଅବନୀକାନ୍ତ ରାୟ, ବୁଲୁ ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଆଜିର ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ତାପସ କୁମାର ରାୟ। ଅଚ୍ୟୁତ ବସନ୍ତ ବିଜେଡି ସଭାପତି ସୁବୋଧ କୁମାର କଳସାମନ୍ତ ମଧ୍ୟ ଉପସ୍ଥିତ ରହିଥିଲେ।
କ'ଣ କହିବେ, ଆଜି ଯେଉଁ ଅଚ୍ୟୁତ ବସନ୍ତ ପଞ୍ଚାୟତରେ ଯେଉଁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଥିଲା, ମାନ୍ୟବର ବିଧାୟକଙ୍କର ବ୍ୟସ୍ତତା କାରଣରୁ, ଯେହେତୁ ବିଧାନସଭାର ଅଧିବେଶନ ଚାଲିଛି, ଆପଣ ଆସିଥିଲେ ଏବଂ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଲେ, କେମିତି ଦେଖୁଛନ୍ତି ଆଜିର ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ସାରା ଓଡ଼ିଶାରେ ଯେଉଁମାନେ ଗରିବ ହିତାଧିକାରୀ ଭତ୍ତା ପାଉନଥିଲେ, ସେ ଆଜି ଲୋକମାନଙ୍କ ସୁବିଧା କରିବା ପାଇଁ ସେ ଆଜି ଭତ୍ତା ଦେଇଛି। ଆମ ବଡ଼ଚଣା ବ୍ଲକ ମାନ୍ୟବର ବିଧାୟକ ଶ୍ରୀ ଅମର ଶତପଥୀଙ୍କ ପ୍ରଚେଷ୍ଟାରେ ଆଜି ବଡ଼ଚଣା ନିର୍ବାଚନରେ 4000 ଉର୍ଦ୍ଧ୍ୱ ଭତ୍ତା ସାଙ୍କସନ୍ ହେଇଛି। ଆମେ ପ୍ରତ୍ୟେକ ପଞ୍ଚାୟତରେ ନିର୍ବାଚନ ମଣ୍ଡଳୀରେ 43 ଗୋଟି ଜିପି, 43 ଗୋଟି ଜିପିରେ ମାନ୍ୟବର ବିଧାୟକ ଏବଂ ଆମର ଯେଉଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମସ୍ତେ ମିଳିମିଶି ଆମେ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ତାଙ୍କ ପାଖରେ ଆସି ଭତ୍ତା ବଣ୍ଟନ କରୁଛୁ। ଆଜି ଅଚ୍ୟୁତ ବସନ୍ତ 201ଟି ଭତ୍ତା ବଣ୍ଟନ କରାଯାଇଛି। ବାସ୍ତବରେ ଜନସାଧାରଣ ଯେଉଁମାନେ ଆଜି ମା ମାଉସୀମାନେ, ମଉସାମାନେ ଯେଉଁ ଭତ୍ତା ନେଇଛନ୍ତି ଏବଂ ବିକଳାଙ୍ଗ ବିଧବା ନେଇଛନ୍ତି, ସେ ଆଜି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଇଛନ୍ତି, ମାନବ ବିଧାୟକଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆମେ ଆଶା ରଖୁଛୁ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ନିଆରା କାର୍ଯ୍ୟକ୍ରମ ଜାରି ରହିଛି। ମାନ୍ୟବର ବିଧାୟକ ବିଧାନସଭାରେ ବ୍ୟସ୍ତ ରହିଲେ, ତେଣୁ ଆଜି ଆମର ମାନ୍ୟବର ବିଧାୟକ ଆମକୁ କହିଛନ୍ତି ଯେ ଯେଉଁଠି ଯାଇ ଆସିପାରୁନାହାନ୍ତି, ଆମେ ଯାଇ ସେଠି ଭତ୍ତା ବଣ୍ଟନ କରୁଛୁ। ଆଜି ମଧ୍ୟ ଏଠି ଅଚ୍ୟୁତ ବସନ୍ତ ପଞ୍ଚାୟତରେ ଭତ୍ତା ବଣ୍ଟନ କରାଯାଉଛି। ଏ କାର୍ଯ୍ୟକ୍ରମ ସବୁବେଳେ ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ପଞ୍ଚାୟତରେ ପ୍ରତିଦିନ କିଛି କିଛି ନା କିଛି କାର୍ଯ୍ୟକ୍ରମ ନିର୍ବାଚନ ହେଉଛି। ଆଜି ମଧ୍ୟ ତା ଏଠି ଭତ୍ତା ବଣ୍ଟନ ଦୁଇଟି ପଞ୍ଚାୟତକୁ କରାଯାଇଛି। ବିଶେଷ କରି ସମସ୍ତେ ମଝିପଡ଼ା, ଅଚ୍ୟୁତ ବସନ୍ତ ଲୋକ ଆଜି ଭତ୍ତା ନେଇଛନ୍ତି। ଆମେ ଆଶା ରଖୁଛୁ, ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଅଛି ଗାଁ ଗାଁରେ ପହଞ୍ଚିବା ପାଇଁ, ଆମର ଅକ୍ଟୋବର 2ରେ ବରୀଠାରୁ ଚମ୍ପାପୁର ପର୍ଯ୍ୟନ୍ତ 8ଟା ସମୟରେ ପଦଯାତ୍ରା ହେବ। ନବୀନ ପଟ୍ଟନାୟକଙ୍କ ସରକାରଙ୍କ କି କି କାର୍ଯ୍ୟକ୍ରମ ହେଇଛି, ମାନ୍ୟବର ବିଧାୟକ ନିର୍ବାଚନ ଗସ୍ତରେ କି କି କାର୍ଯ୍ୟକ୍ରମ କରିଛନ୍ତି, ସେ କଥା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବ। ଆଜି ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ, ବିଜୁ ଜନତା ଦଳ ସବୁବେଳେ ସାଙ୍ଗରେ ଅଛି, ନବୀନ ସରକାର କାର୍ଯ୍ୟକ୍ରମ ରହୁଛି। ମୁଁ ଆଶା ରଖୁଛି ଜନସମର୍ଥନ ସାଧାରଣ ଆମକୁ ସବୁବେଳେ ସମର୍ଥନ ଦେବେ। ନବୀନ ପଟ୍ଟନାୟକ ମାନଙ୍କର ବିଧାୟକ ମଧ୍ୟ ସବୁବେଳେ ଏଠି ତାଙ୍କର ବିଧାୟକ ହେଇ ତାଙ୍କର ସବୁବେଳେ ପ୍ରଚେଷ୍ଟା ଅଛି, ଆମ ସହଯୋଗରେ ଅଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଏ କାର୍ଯ୍ୟକ୍ରମ ସଫଳ ହୋଇପାରେ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଅଚ୍ୟୁତ ବସନ୍ତ ପଞ୍ଚାୟତରେ ଯେଉଁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଆପଣ ଆସିଥିଲେ, ଏହାକୁ ନେଇ କ'ଣ କହିବେ?
ପ୍ରଥମେ ତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି ସାରା ଓଡ଼ିଶାରେ 4 ଲକ୍ଷ ଭତ୍ତା କରିଥିବା ଭିତରେ ଆମର ଧନ୍ୟବାଦ ଦେବୁ ଆମର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟଙ୍କୁ। ତାଙ୍କ ସହଯୋଗରେ ଆମ ବଡ଼ଚଣା 4200 ଭତ୍ତା ପାଇବା ଭିତରେ ପ୍ରତ୍ୟେକ ପଞ୍ଚାୟତରେ କେଉଁଠି 100, କେଉଁଠି 80, କେଉଁଠି 70, ଯାହାକୁ ଯେଉଁଠି ନେଇ ହିତାଧିକାରୀମାନେ ଭତ୍ତା ପାଇକରି ଖୁସି ଅଛନ୍ତି। ତେଣୁ ମୁଁ ଏତିକି କହିବି, ସମସ୍ତେ ମା ଭଉଣୀ ଏବଂ ଭାଇମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରନ୍ତୁ। ସେ ଏହିପରି ଓଡ଼ିଶାବାସୀଙ୍କୁ ସୁନାର ଓଡ଼ିଶା କରିବେ ବୋଲିକି ତାଙ୍କ ମନ ଭିତରେ ଯେଉଁ ଥିଲା, ସିଏ କଲେଣି। ଯୋଜନା ଉପରେ ଯୋଜନା ଛାଡ଼ୁଛନ୍ତି। ସେଥିପାଇଁ ଆମେ ଆଶୀର୍ବାଦ କରୁଛୁ, ଆମ ମୁଖ୍ୟମନ୍ତ୍ରୀ ଯେମିତି ସୁରକ୍ଷିତ ହେଇକରି ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ଧନ୍ୟବାଦ।
ଯେଉଁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଆସିଥିଲେ ଏବଂ ଯିଏ ବ୍ଲକ ଅଧ୍ୟକ୍ଷ ମ୍ୟାଡ଼ାମ୍ ମଧ୍ୟ ରହିଥିଲେ, ପୂର୍ବତନ ଅଧ୍ୟକ୍ଷ, ତ ଆଜି ଆପଣଙ୍କ ପଞ୍ଚାୟତରେ କେତେ ଜଣଙ୍କୁ ଭତ୍ତା ବଣ୍ଟନ କରାଗଲା?
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ପାଇଁ 4 ଲକ୍ଷରୁ ଉର୍ଦ୍ଧ୍ୱ ମଧୁବାବୁ ପେନ୍ସନ୍ ଯୋଜନା ସାଙ୍କସନ୍ କରିଥିଲେ। ତା ମଧ୍ୟରୁ ଆମ ମାନ୍ୟବର ବିଧାୟକ ବଡ଼ଚଣାର, ସିଏ ମଧ୍ୟ ଆମ ବଡ଼ଚଣା ପାଇଁକା 4200 ମଧୁବାବୁ ପେନ୍ସନ୍ ଯୋଜନା ସାଙ୍କସନ୍ କରିଛନ୍ତି। ସେ ଆମର ଏଇ ଯେଉଁ ଭତ୍ତା ମୋ ପଞ୍ଚାୟତ ମଝିପଡ଼ା ଗ୍ରାମ ପଞ୍ଚାୟତ, ତାଙ୍କ ପଞ୍ଚାୟତ ପାଖାପାଖି 201 ଜଣ ମଧୁବାବୁ ପେନ୍ସନ୍ ହିତାଧିକାରୀ ପାଇଲେ। ତାର ଶ୍ରେୟ ଆମେ ଦେବୁ ମାନ୍ୟବର ବିଧାୟକ ଅମର। ମାନ୍ୟବର ବିଧାୟକ ମାସରେ 30 ଦିନରେ ପାଖାପାଖି 25 ଦିନ ବଡ଼ଚଣା ଲୋକମାନେ ସେବାରେ ଅଛନ୍ତି।
ସେ ମାନେ କେବେ ହେଲେ ତାଙ୍କର ସମୟ ନଷ୍ଟ କରୁନାହାନ୍ତି। ପ୍ରତ୍ୟେକ ଦିନ କୌଣସି କାର୍ଯ୍ୟ, କୌଣସି କାମରେ ସେ ବ୍ୟସ୍ତ ଅଛନ୍ତି। ମାନେ ଏଇ ଯେଉଁ ମଧୁବାବୁ ଯୋଜନା ହେଉ, କେଉଁଠି ମାନେ କୌଣସି ଗ୍ରାମକୁ ରାସ୍ତାର ସମୀକରଣ ହେଉ, ପ୍ରତ୍ୟେକ ମାନେ ବଡ଼ଚଣାର ବିକାଶ ପାଇଁ ସବୁବେଳେ ସେ ଅହରହ କାମ କରିଚାଲିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେଉଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
Bureau report, the News Today.